ଆଉ ଚିକେନଟା ଆଜି କ'ଣ ହେଇଛି ମ? କରାଟ କାହା କାହାକୁ ପସନ୍ଦ? ଚିକେନର ଯେଉଁ ମେନ୍ ଜିନିଷ କରାଟ, ମୋତେ ତ ବହୁତ। Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହବି ଯାଇଛନ୍ତି ଭୋଜି, ତାଙ୍କର ଭୋଜି ଅଛି। ସେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭୋଜି କରି ଯାଇଛନ୍ତି ଆଉ ମୋ ପାଇଁ ଆଣି ଦେଇଛନ୍ତି ଚିକେନ୍ ଆଉ କରାଟ, ଯେଉଁଟା ମୁଁ ଏକୁଟିଆ ଖାଇବି। ତାଙ୍କର ବେଳାରେ ଭୋଜି ଅଛି, ରାତି କି ରାତି ସନ୍ଧ୍ୟାବେଳେ ବି ତାଙ୍କର ଭୋଜି ଅଛି। ତେଣୁ ମୋ ପାଇଁ ଖାଲି ଆଜି ରୋଷେଇ ହେବ। ଆଉ ଯେହେତୁ ନନଭେଜର ଖାଇବା ଦିନଟା, ମୁଁ ଟିକେ ମିସ୍ କରେନି। ଆଉ ଆସିଛି ଚିକେନ୍। ଚିକେନରେ ମାନେ ଖାଲି ଚିକେନ୍ ହେବ ଆଉ ଭାତ ଅଲରେଡ଼ି ରୋଷେଇ କରିସାରିଛି, ଯେଉଁଟା କେତେବେଳୁ ରୋଷେଇ ସରିଲାଣି। ଏବେ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି ଆଉ ସିମ୍ପଲ୍ ଆମେ ପ୍ଲେନ୍ ଚିକେନ୍ କରିବା। ଆଉ ଚାଲନ୍ତୁ ଦେଖିବା ଆଜି ଡେରେ କ'ଣ କ'ଣ ହେଉଛି। ଆଜି ବହୁତ ସାରା କାମ ଅଛି, ଘର ଧୁଆ, ମାନେ ବହୁତ ସାରା କାମ ଅଛି। ତେଣୁ ଚାଲନ୍ତୁ, ଯାହା ତ କାମ ଦେଖିବା। ଏ ବ୍ଲଗ୍ କେତିକି ଲମ୍ବା ହେଉଛି, କ'ଣ ହେଉଛି, କିନ୍ତୁ ନିଶ୍ଚିନ୍ତ ଆଜି ଦୁଇଟା ହିଁ ଭିଡ଼ିଓ ହେବାଟା ପକ୍କା। ତେଣୁ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ସିମ୍ପଲ୍ ଆମେ ଟିକେ ଚିକେନ୍ କଷାଟା ଦେଖିନେବା କେମିତି କ'ଣ କରୁଛି। ଚାଲନ୍ତୁ ଯିବା ଆଉ ଏବେ ଷ୍ଟାର୍ଟ କରିବା। ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, ଯେହେତୁ ମୋର ଡେଲି ଭ୍ଲଗ୍, ତେଣୁ ଡେଲି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତେଣୁ ଦେଖିବା ଚାଲନ୍ତୁ। ମସଲା ଫସଲା ତ ବଟାବଟି ହେଇନି, ଏବେ ବାଟିବା, କରିବା, ସାଙ୍ଗେ ସାଙ୍ଗେ ଖାଇବା। ଟାଇମ୍ ପାଖାପାଖି ହେଲାଣି 12ଟା ଯାକ, ଆଉ 15 ମିନିଟ୍ ଅଛି। ଆମର ତ ଅଧଘଣ୍ଟାରେ ଚିକେନ୍ ରେଡ଼ି ହେଇଯିବ, ଅଧଘଣ୍ଟେ 45 ମିନିଟ୍ରେ ଚିକେନ୍ ରେଡ଼ି ହେଇଯିବ। ତେଣୁ ତା ଭିତରେ ଟାଇମ୍ ବି ଗୋଟେ ହେଇଯିବ ଆଉ ଗୋଟେ ବେଳେ ହିଁ ଖାଇବା। ଆଉ ସକାଳେ ଜଷ୍ଟ ଖାଲି ଟିଫିନ୍ ଜଳଖିଆ ଟିକେ ଖିଆ ହେଇଛି, ଅଳ୍ପରେ ହାଲକାରେ ଖାଇଛି। ତେଣୁ ଶୀଘ୍ର ହିଁ ଆଜି ଖାଇବାର ଅଛି। ଆଉ ଚାଲନ୍ତୁ, ଆମର ଚିକେନକୁ ଭଲ ଭାବରେ ମୁଁ କ୍ଲିନ୍ କରିନେଇଛି, ବହୁତ ବଢ଼ିଆ ଭାବରେ 2-3 ଥର ଧୋଇ ନେଇଛି। ଏଠି ପିଆଜକୁ ବି ମୁଁ 3-4ଟା ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି। ଆଉ ଏଠି କଡ଼େଇ ଅଲରେଡ଼ି ଗରମ କରିଦେଇଛି। ମୁଁ ଏବେ ତେଲ, ସୋରିଷ ତେଲ ନେଇଯିବି। ସୋରିଷ ତେଲ ନେଇଗଲି, ଟିକେ ଅଧିକା କି ସୋରିଷ ତେଲ ନେଇଛି, କାରଣ ଆଜି ହବି ଖାଇବେନି। ତେଣୁ ମୋ ପାଇଁ ହବି ଖାଇବେ ନା, ରାତିକି ସେ ଆସିଲେ ବୋଧେ ଖାଇବେ, ମୁଁ ତାଙ୍କ ପାଇଁ ରଖିଦେଇଥିବି। ଖାଇଲେ ଖାଇବେ, ନହେଲେ ନାହିଁ। ଆଉ ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା ବର୍ତ୍ତମାନ। ଆଉ ଏଠି ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ତେଲ ଗରମ ହେଇଗଲାଣି। ମୁଁ ଚପ୍ କରିଥିବା ସବୁ ଲିକୁ ଦେଇଦେବି ଏଥିରେ ପିଆଜକୁ। ଆଜି ମସ୍ତ ବାଲା ଚିକେନଟା ହବ। ଆଉ ମୁଁ ପିଆଜ ବାଟିବିନି, ପିଆଜ ଭାଜିକି ଆଜି ଖାଲି କରିବି। ପିଆଜ ବାଟିବିନି। ଏଇଟା ମୁଁ ଛୋଟ ଛୋଟ ପିଆଜ 4-5ଟା ନେଇଯାଇଛି। ଏଟା ବଡ଼ ପିଆଜ ହେଲେ 3ଟା ହେଇଯିବ, ମୁଁ ଏଟା ଛୋଟ ପିଆଜ 6ଟା ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ଏବେ ପିଆଜକୁ ଆମେ ଭାଜିବା, ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମେ ମସଲା ରେଡ଼ି କରିବା। ପିଆଜ ଏଠି ଆମର ଟିକେ ଆଞ୍ଚକୁ କମ୍ କରିଦେବା। ଆଉ ଏଠି ଆମର ପିଆଜ ଭାଜି ହେଉଥାଉ, ତା ଭିତରେ ଆମେ ରେଡ଼ି କରିବା ମସଲା। ଓକେ, ମସଲା ପାଇଁ କ'ଣ କ'ଣ ନେବା ଚାଲନ୍ତୁ ଦେଖେଇବି। ଆଉ ଏଠି କିଛି ଟମାଟୋ ବି ଚପ୍ କରିନେଇଛି। ଏଠି ଆମର ପିଆଜଟା ରେଡ଼ି ହେଉଛି, ଆଉ ଟିକେ ବ୍ରାଉନ୍ କଲର୍ ହେବ। ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଏଠି ନେଇଛି ମୁଁ ଢେର ସାରା କଞ୍ଚା ଲଙ୍କା, ଅଦା ଆଉ ରସୁଣ। ଏତିକି ବାସ୍ ମୁଁ ପେଷ୍ଟ କରିବି। ଏଥିରେ ମୁଁ ପିଆଜ ଦେବିନି, କାରଣ ମୁଁ ଏଥିରେ ପିଆଜ ଭାଜିକି କରିବି ଆଜି। ତେଣୁ ଆକୁ ପେଷ୍ଟ କରିନେବି। ଦେଖନ୍ତୁ, ଏଠି ଆମର ପିଆଜ ପରଫେକ୍ଟଲି ପୁରା ଭାଜି ହେଇଗଲାଣି। ଏଥିରେ ଆମେ ଯାହା ବି ପାଉଡ଼ର ମସଲା ମୁଁ ଏଥିରେ ଆଡ଼୍ କରିଦେବି। ଏଥିରେ ନେଇଗଲି ହଳଦୀ ଗୁଣ୍ଡ ଆଉ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା। ଓକେ, ଆମେ ଏବେ ଆକୁ ଭାଜିଦେବା। ଏଥିରେ ଆମେ ବାଟିଥିବା ମସଲାକୁ ଏବେ ମୁଁ ଦେଇଦେବି। ଦେଖନ୍ତୁ, ଏଠି ପେଷ୍ଟ କରିଛି, ଆକୁ ଏବେ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ମସଲାଟା ଏଠି ଅଳ୍ପ ସମୟ ଭାଜି ହେଇଗଲାଣି। ଆମେ ଏଥିରେ କାଟିଥିବା ଟମାଟୋକୁ ଏବେ ମୁଁ ଆଡ଼୍ କରିଦେଲି। ଦମଦାର ମସ୍ତ ବାଲା ମସଲାଟା ହେଉଛି ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସୁଛି। ଏବେ ମସଲାକୁ ଆମେ ତେଲ ଯେ ପର୍ଯ୍ୟନ୍ତ ବାହାରିବ ଆମେ ଆକୁ ଭାଜିବା। ଆଞ୍ଚକୁ କମ୍ କରିଦେବା। ଓକେ, ଏଠି ଆମର ମସଲା ପାଖାପାଖି ହେଇ ଆସିଲାଣି। ଆଉ ଏବେ ଆମେ ଚିକେନକୁ ଦେଇଦେବା। ଦେଖନ୍ତୁ, ମସଲାରୁ ଅଲରେଡ଼ି ତେଲ ବାହାରି ସାରିଲାଣି। ଏଇ ଟାଇମ୍ରେ ଆମେ ଚିକେନକୁ ପକେଇଦେବା। ବାସ୍, ଆ ସହିତ ଆମର କିଛି ଆଉ ଲାଗିବାର ନାହିଁ। ମୋର ତ ଚିକେନ ପ୍ରୋସେସ୍ ଏମିତି। ମୁଁ ଆକୁ ଏବେ ୟା ଭିତରେ ଛାଡ଼ିଦେବି ପୁରା 20 ମିନିଟ୍ ପର୍ଯ୍ୟନ୍ତ। ଆଞ୍ଚକୁ କମ୍ କରିକି, ମିଡ଼ିୟମ୍ ଆଞ୍ଚ କରିକି ଛାଡ଼ିଦେବି। ଆଜି ଯେହେତୁ ବହୁତ ସାରା ଚିକେନ, ଆଜି ମୋର ଆଳୁ ପଡ଼ିବାର ନାହିଁ। ଦେଖିବା, ଆଳୁ ଯଦି ପକେଇବା ପକେଇବା ଆଉ, କିନ୍ତୁ ମୁଁ ଆଳୁକୁ ଆଉ ଭାଜିନି, ଏମିତି ପ୍ଲେନ୍ ପକେଇଦେବି। ବାସ୍, ଆମର ରେଡ଼ି। ଏବେ ଆକୁ ଘୋଡ଼େଇ ଦେବା। ଆଞ୍ଚକୁ ପୁରା କମ୍ କରିଦେବା, ସିମ୍ କରିଦେବା। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଚିକେନର କଣ୍ଡିସନଟା କେମିତି ହେଇଛି। ବହୁତ ହି ବଢ଼ିଆ ତ ଫ୍ଲେଭର ଆସୁଛି। ତାହେଲେ କେମିତି ହେଇଛି ଦେଖିବା। ଯଦି ମନ ଧ୍ୟାନ ଦେଇକି ରୋଷେଇ କରିବ, ତେଲରେ ବି ଭାଜିଦେଲେ ବହୁତ ହି ବଢ଼ିଆ ସୁନ୍ଦର ଆସିବ, ମାନେ ବହୁତ ଟେଷ୍ଟ ଲାଗିବ। ଦେଖିବା ଦେଖିବା, ଗପିବାରେ ନାହିଁ। ଖୋଲିବା, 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 ଖୋଲିବା। ୱା, ଏବେ ମୁଁ ଫ୍ଲେମ୍ଟାକୁ ଆକ୍ଚୁଆଲି ହାଇ କରିଦେଇଛି। ଦମଦାର ମସଲା, ଯାହା ବି ଏଥିରୁ ଲିକ୍ୱିଡ଼ ବାହାରିଛି, ଏଇ ଚିକେନରୁ ହିଁ ବାହାରିଛି। ଏଇଥିରେ ମୁଁ ସିଝିବା ପାଇଁ ଆକୁ ଛାଡ଼ିଦେବି। ଟୋଟାଲି ମଧ୍ୟ ପାଣି ଆଡ଼୍ କରିବିନି। ମୋତେ ଚିକେନରେ ପାଣି ଆଡ଼୍ କଲେ ଭଲ ଲାଗେନି, ମାନେ ତାର ଗୋଟେ ଅଲଗା ଟେଷ୍ଟ। କିନ୍ତୁ ଏଇ ଚିକେନରେ ମୁଁ ଏମିତି ହିଁ କରିବି। ଆଉ ମୁଁ ସବୁଦିନ ଏମିତି ହିଁ ଚିକେନ କରେ, ଟୋଟାଲି ପାଣି ମୁଁ ଆଡ଼୍ କରେ ନାହିଁ। ଆଉ ଏବେ ବର୍ତ୍ତମାନ ପୁଣି ଥରେ ଆମେ ଆକୁ ଘୋଡ଼େଇ ଦେବା ଆଉ ଆଞ୍ଚକୁ ଟିକେ କମ୍ କରିଦେବା। ସେ ସେଥିରେ ସିଝି ସିଝି ହେବ। ଚିକେନ ଆମର ପାଖାପାଖି ହେଇ ଆସିଲାଣି, ତା ଫ୍ଲେଭରରୁ ଜଣାପଡ଼ୁଛି। ୱାଓ, କି କଲର୍, ମସ୍ତ କଲର୍ ହେଇଛି ଆଜି ଆକ୍ଚୁଆଲି। ୱାଓ ୱାଓ। ଏଥିରେ ଏତିକିରେ ଆମେ ଚିକେନକୁ ଅଫ୍ କରିଦେବା। କେମିତି କହିବେ ଆଜି ଚିକେନଟା କେମିତି ହେଇଛି? ମସଲା ଚିକେନ, ସିମ୍ପଲ ମସଲା ଚିକେନ। ଓକେ, ରେଡ଼ି ହେଇଗଲା। ଚାଲନ୍ତୁ ଏବେ ମୁଁ ଖାଇବି। ଆଉ ସକାଳେ ହାଲକାରେ ମୁଁ ଟିଫିନ୍ ବନେଇ ମାନେ ଖାଇଛି। ଟାଇମ୍ ବି ପାଖାପାଖି 1 ପ୍ଲସ୍ ହେଇଗଲାଣି, 1:30 ହେଇଗଲାଣି। ତେଣୁ ମୁଁ ଏବେ ଫାଇନାଲି। ଆଉ ମସ୍ତ ଭାବରେ ଆଜି ଚିକେନଟା ବହୁତ ହି ବଢ଼ିଆ ରେଣ୍ଡମ ହେଇଛି। ୱାଓ, ଜମିଯିବ ଆଜି। ଏବେ ଖାଇବା। ୱାଓ, ଚିକେନଟା ଆଜି କ'ଣ ହେଇଛି ମ? କେମିତି ଟେଷ୍ଟ ହେଇଛି ଦେଖିବା। ବହୁତ ହି ବଢ଼ିଆ ତ ଲାଗୁଛି, ଆଉ ତେଲ ଆକ୍ଚୁଆଲି ବହୁତ ହେଇଯାଇଛି। ଚାଲନ୍ତୁ ଖାଇବା, କେମିତି ହେଇଛି ମୁଁ କହୁଛି। ବହୁତ ବଢ଼ିଆ, ବହୁତ ଟେଷ୍ଟ। ଆଉ କହିବା, କମେଣ୍ଟ ସେକ୍ସନରେ ଜଣାଇବେ କରାଟ କାହା କାହାକୁ ପସନ୍ଦ। ଚିକେନର ଯେଉଁ ମେନ୍ ଜିନିଷ କରାଟ, ମୋତେ ତ ବହୁତ ପସନ୍ଦ। ସେଥିପାଇଁ ହବି ଆଜି ସକାଳୁ କରାଟ ଆଉ ଚିକେନ ମାନେ ମାଂସ ମିଶେଇକି ଆଣିଦେଇଥିଲେ, ଆଉ କରାଟ ବହୁତ ସାରା ଆଣିଦେଇଛି, ଯେଉଁଟା ମୋତେ ବହୁତ ହି ପସନ୍ଦ। ହବିଙ୍କୁ ବି ପସନ୍ଦ କରାଟ। ଆକ୍ଚୁଆଲି ଚିକେନଟା ବହୁତ ପରଫେକ୍ଟ ବାହାର ହେଇଛି। କ'ଣ ପାଇଁ କହିଲ? ତେଲ ଆଉ ଚିକେନ ପୁରା ଅଲଗା ହେଇଯାଇଛି, ମାନେ ମସଲା ଆଉ ଚିକେନ, ଯେଉଁଟା କୁହନ୍ତି ଆମର ପରଫେକ୍ଟ ରୋଷେଇ, ମାନେ ଚିକେନରୁ ପୁରା ପରଫେକ୍ଟ ତେଲଟା ଛାଡ଼ି ଯାଇଛି, ଯେଉଁଟା ପୁରା, ତେଣୁ ବହୁତ ହି ବଢ଼ିଆ ହେଇଛି।
ଖିଆପିଆ ସରିକି ମୁଁ ଟୋଟାଲି ଶୋଇପଡ଼ିଥିଲି, ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ବି ମନ ନଥିଲା। ତେବେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଦେବେ ଓ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୁଁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। Bye bye.